ଦେଖନ୍ତୁ, ଦାଦନ ସମସ୍ୟାକୁ ସୃଷ୍ଟି କରିବାର ଲୋକ ହେଉଛନ୍ତି ବିଜୁ ଜନତା ଦଳ। ଦୀର୍ଘ 24 ବର୍ଷ ଶାସନ କଲା ଭିତରେ କେବେ ବି ଅନୁଭବ କଲେନି ଯେ ଓଡ଼ିଶାର ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଦାଦନର ସଂଜ୍ଞା ବି ଅଛି। ଦାଦନର ସଂଜ୍ଞା ହେଲା ଯେ ଗୋଟେ ପରିବାର ସମସ୍ତେ ଘର ଛାଡ଼ି ଚାଲିଯିବେ ଏବଂ ଘରେ ତାଲା ପଡ଼ିବ। ଏ ପ୍ରକାର ଦାଦନର ସମସ୍ୟାକୁ ଯଦି ଚିନ୍ତା କରାଯାଏ, ଏବେ ମୁଁ ଦେଖୁଥିଲି ଯେ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, ଲେବର ଡିପାର୍ଟମେଣ୍ଟ, ଯେଉଁ ତଥ୍ୟ ରଖିଛନ୍ତି, ଏ ତଥ୍ୟର ବି ମୁଁ ବିଷୟରେ କହିବା ପାଇଁ ଚାହେଁ। କାରଣ କେତେ ଘର ତାଲା ପଡ଼ିଛି, ଏ ପ୍ରକାର ତାଲା ପଡ଼ିଥିବାର ଚିତ୍ର ସେ ସଂଗ୍ରହ କରିଛନ୍ତି କି? ଯଦି ସଂଗ୍ରହ କରିଛନ୍ତି ଆଉ ରଖିଛନ୍ତି ହେଲେ ମୁଁ ଏଠି କହିବାର କିଛି ନାହିଁ। କିନ୍ତୁ ଘର ଘର ଯଦି ଚେକ୍ ନ କରିକି ଯଦି କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ହେବ। ଏ ଦୃଷ୍ଟିରୁ ମୁଁ ଆଜିକାର ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଦୁଇଟି ଟାସ୍କଫୋର୍ସ କମିଟି ହେଇଛି। ଆଉ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ବି. ସିଂହଦେଓ ଏବଂ ତାକୁ ବି ଦୁଇ ଭାଗରେ କରିଛନ୍ତି ଏବଂ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଗୋଟେ ପଞ୍ଚାୟତରାଜ ମନ୍ତ୍ରୀ ବି ଗୋଟେ ଦାୟିତ୍ୱରେ ବି ଅଛନ୍ତି। ତ ଏ ଦୃଷ୍ଟିରୁ ମୁଁ ଯେଉଁ ଅଞ୍ଚଳର ଦାଦନ ସମସ୍ୟା ଅଛି, ସେ ଦାଦନ ସମସ୍ୟା ଅଞ୍ଚଳର ଭିତରେ ହିଁ ମୋର ପ୍ରଭାରୀ ଜିଲ୍ଲା ଅଛି ଏବଂ ମୁଁ ଯାହା ଦେଖିଛି, ଯାହା ଦେଖୁଛି ଏବଂ ଯାହା ଆମେ କାମ କରୁଛୁ, ଏ କଲା ଭିତରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି, ଓଡ଼ିଶାର ଯୋଜନାକୁ ବି ମୁଁ ଧନ୍ୟବାଦ ଦେବି ଯେ ଯେଉଁ କନଭର୍ଜେନ୍ସ ମୋଡ଼ରେ କାମ କରୁଛନ୍ତି। ଏ କନଭର୍ଜେନ୍ସ ମୋଡ଼ର କାମକୁ ଯଦି ଆଧାର କରାଯାଏ, ତାହେଲେ ଲୋକ ଦାଦନ ବି ଯିବେ ନାହିଁ। ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଯେ ଏ ବିଗତ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ସେ କାର୍ଯ୍ୟକଳାପ ଭିତରେ ମୁଁ ପଲ୍ଲୀମାଲ, ଯେଉଁଟା ହେଉଛି ବେଲପଡ଼ା ବ୍ଲକ ପଲ୍ଲୀମାଲ ଜିପି, ପଲ୍ଲୀମାଲ ଗାଁରୁ ଦାଦନ ଯାଆନ୍ତି ଏବଂ ଦାଦନର ନମୁନା ମୁଁ ନିଜେ ଦେଖିଛି। ଆଉ ସେଠି ଦେଖିଲା ବେଳେ ଗୋଟେ ପରିବାର 40 ଏକର ଜମି ଥିଲା, କିନ୍ତୁ ଆଜି ସେ ପରିବାରର ସମସ୍ତେ ଦାଦନ ଯାଉଛନ୍ତି। ଦାଦନ ଯିବାର କାରଣ କ'ଣ? କାରଣ ହେଉଛି ସେମାନଙ୍କ ପାଖରେ ଆୱାରନେସ୍ ନାହିଁ, ଯୋଜନା ପହଞ୍ଚି ପାରିନି, ଯୋଜନାରୁ ସେମାନେ ବଞ୍ଚିତ ଅଛନ୍ତି। ଯେଉଁ 40 ଏକର ଜମି ଅଛି, ତିନୋଟି ପେଚରେ 10 10 ଏକର ଜମି ଅଛି। ସେମାନେ ଚାହିଁଥିଲେ ଦୁଇଟି ଟ୍ୟୁବୱେଲ୍ କରିଥାନ୍ତେ। ଦୁଇଟି ଟ୍ୟୁବୱେଲ୍ରୁ ସେମାନେ ଆଜି ତାଙ୍କର ପରିବାରକୁ ସେମାନେ ପ୍ରତିପୋଷଣ କରିପାରିଥାନ୍ତେ, କିନ୍ତୁ ସେ ଆୱାରନେସ୍ ବି ହେଇପାରିନି। ତ ଏ ପ୍ରକାର ପରିପ୍ରେକ୍ଷୀରେ ଦାଦନର ସଂଖ୍ୟାକୁ ଯଦି ଠିକ୍ ଭାବରେ ଆଜିକାର ସରକାର ବୁଝୁଛି ଏବଂ ଆଜିକାର ସରକାର ପଦକ୍ଷେପ ନେଉଛି, ଆଗାମୀ ଦିନରେ ଆମେ ଦାଦନକୁ ମୁକ୍ତ କରିବା ପାଇଁ ବି ଆମେ ପ୍ରୟାସ କରୁଛୁ।